ଶେଖର ହୋତା। କଳା, ସାହିତ୍ୟ, ସଂସ୍କୃତି ତଥା ପରମ୍ପରାକେ ନେଇକରି ଆମର ଇ କାର୍ଯକ୍ରମ କଥାର୍ ଲଥା। ଆଜି ଆମର ଇ ପାଖେ ଅଛନ୍ ଯାତ୍ରା କଳାକାର ଅଜିତ କୁମାର ପାଣ୍ଡେ। ତାଙ୍କର ଜୀବନ ଜୀବିକା ବିଷୟରେ ଜାନମା, ତାଙ୍କର ସାଙ୍ଗେ କଥା ହେମା ଆମର ଇ କାର୍ଯକ୍ରମରେ। ଆସୁନ୍ ତାଙ୍କୁ ଭେଟମା। ଥରେ ଆମର ପାଖେ ଆଜି ଅଛନ୍ ଯାତ୍ରା କଳାକାର ଅଜିତ କୁମାର ପାଣ୍ଡେ। ତାଙ୍କର ଜୀବନ ଜୀବିକା ବିଷୟରେ ଜାନମା, ତାଙ୍କର ସାଙ୍ଗେ କଥା ହେମା ଇ କାର୍ଯକ୍ରମ ମାଧ୍ୟମରେ। ନମସ୍କାର ଆଜ୍ଞା।
ନମସ୍କାର।
କେନ୍ତା ଅଛନ୍?
ଭଲ ଅଛେ ଭଗବାନ କୃପାରୁ। ଆଉ
ଆପଣ କେନ୍ ଜିଲ୍ଲାର ଆଉ କେନ୍ ବ୍ଲକର ଆଉ କେନ୍ ଗାଁର ଆଉ ଆପଣଙ୍କର ନାଁଟା କାଣା, ଦର୍ଶକମାନଙ୍କୁ ଟିକେ ଆପଣଙ୍କର ପରିଚୟ ଟିକେ ଦଉନ୍।
ମୋ ନାଁ ଅଜିତ କୁମାର ପାଣ୍ଡେ, ଗ୍ରାମ ଭଣ୍ଡାର, ଭାୟା ବିନକା, ଡିଷ୍ଟ୍ରିକ୍ଟ ସୁବର୍ଣ୍ଣପୁର।
ଆଜ୍ଞା, ଇ କଳାକାର ଲାଇନଟା ଆପଣ କେବୁ ଆରମ୍ଭ କଲେ?
କଳାକାର ଲାଇନଟା ମୁଇଁ ଛୋଟ ଦିନୁ ଆରମ୍ଭ କରିଛେଁ। ମୋର ପଢ଼ଲା ଟାଇମ୍ରୁ।
କେତେବେଲୁ?
ପଢ଼ଲା ଟାଇମ୍ରୁ ହେନ୍ତା 7-8 କ୍ଲାସ୍ ପଢ଼ଲା ଟାଇମ୍ରୁ ଆରମ୍ଭ କରିଛେଁ।
ହଁ, ଆପଣ ଯେନ୍ ଇ କଳାକାର ଲାଇନଟା ଯେନ୍ ଆରମ୍ଭ କଲେ, କେନ୍ତା କରି ଆରମ୍ଭ କଲେ ଆର୍ ଆପଣଙ୍କର ଗୁରୁଟା କିଏ?
ଗୁରୁ ବେଲେ ତ ମୋର୍ ବାପା ପହଲା ହେ।
ହଁ।
ତାରପରେ ମୋର ଗୋଟେ ସାଙ୍ଗ ଦୁଇଟା ଅଛନ୍, ଯେନ୍ଟା ଦେବେନ୍ଦ୍ର ମାଝୀ ଗୋଟେ ଆଉ ନନ୍ଦକାହ୍ନା ପୂଜାରୀ ଗୋଟେ।
ଆଜ୍ଞା।
ଆମେ ଦୁଇ ଜଣ ତିନି ଜଣ ସାଙ୍ଗ ସ୍କୁଲରେ ପଢ଼ମୁ, ସନ୍ଧ୍ୟାରେ ଫେନ୍ ଆମେ ଡ୍ରାମା କର୍ମୁ।
ହଁ।
ଇଟା ଆମର ପେସା ଥାଏ, ଗୋଟେ ନିଶା ହେ।
ହଁ। ହଁ।
ଇ ଛୋଟ ଦିନୁ ଆଉ ଇଟା ନିଶା ହେ।
ବୋଲେ ପାଠ ପଢ଼ାକେ ବେଶୀ ଧ୍ୟାନ ଦଉଥିଲେ କି କଳାକାରୀ ଲାଇନ୍କେ ବେଶୀ ଧ୍ୟାନ ଦଉଥିଲେ?
ସତ୍ କହିବାର୍କେ ଗଲେ ଆମେ ଦିଟାକେ ଆକ୍ଟିଭ ଥିଲୁ।
ହଁ।
ପଢ଼ବାର୍ ଲାଇନ୍ରେ ବି ଆଉ ଇ କଲା ମାଧ୍ୟମରେ ବି ଆକ୍ଟିଭ ଥିଲୁ ଦୁଇ ଜଣ।
ହଁ, ମାନେ ପଢ଼ାକେ ଛାଡ଼ିଦେଲେ ବି ତାରପରେ କଳାକାର ଲାଇନ୍କେ ବି ଟିକେ ଧ୍ୟାନ ଦଉଥିଲେ।
ହଁ, ଧ୍ୟାନ ଦଉଥିଲୁ।
ତ ପହଲା ଯେନ୍ ଆପଣ ଯେନ୍ କହୁଛନ୍ ଯେନ୍ ହାଇସ୍କୁଲରେ ପହଲା କେନ୍ ଡ୍ରାମା କରିଥିଲେ?
ହାଇସ୍କୁଲରେ ଡ୍ରାମା ଗୋଟେ କରିଥିଲୁ ଆମେ, ବି ସୁରେନ୍ଦ୍ର ସାଏ କରିଥିଲୁ।
ହଁ।
ସେଟା ନନ୍ଦକାହ୍ନା ପୂଜାରୀ ରାଇଟର ତାର ମାଧ୍ୟମରେ ସେ ଲେଖିଥିଲେ ବୋଲେ ଆମେ ଏଇଟା କରିଥିଲୁ ବି ସୁରେନ୍ଦ୍ର ସାଏ।
ହଁ। ତାର କିଛି ଡାୟଲଗ ସୋର ଅଛି?
ଏତେ ଦିନଟା ସୁର ନାଇନ ଆଜ୍ଞା।
ହୁଁ।
ବାକି କେନ୍ଟା ବୋଲେ ମୁଇଁ କହିପାରମି ଡ୍ରାମା ଫ୍ରାମା କଲାଟା ମାନେ।
ହଁ। ତାପରେ ଆପଣ କେନ୍ତାକରି ଜାଣିଲେ ଆଉ ଏଇ ଶ୍ରୀ ଗୋପାଲଜୀ କଳା ପରିଷଦ ଯେନ୍ ଅଛି ସେଠି କେନ୍ତାକରି ଆପଣ ଭାଗ ନେଲେ ଆଉ କେନ୍ କେନ୍ ଯେନ୍ ସମ୍ବଲପୁରୀ ତ ଡ୍ରାମା ମାନେ ବହୁତ ଟିକେ କରାଯାଏସି ଦୁର୍ଗା ପୂଜାରେ, ଯାହା ଆମେ ଜାନିଛୁ, କେନ୍ କେନ୍ ଡ୍ରାମାରେ ଆପଣ ଅଭିନୟ କରିଥିଲେ?
ଆଜ୍ଞା। ମୁଇଁ ତ ସିଲାଟିନ ରହୁଥିଲି, ଯେନ୍ଟାକି ଭଣ୍ଡାର ଘରେ ସିଲାଟିନ ରହୁଥିଲୁ ଆମେ।
ହଁ। ହଁ।
ମୁଇଁ ଦେଖି ଆସେ ଦୁର୍ଗା ପୂଜା ଯେ ଡ୍ରାମା ମାନେ କରନ୍ ଯେ ମୋର୍ ଜୀବନ ଟିକେ ସୁହା ନାଇଁ ଯାଏ।
ହଁ।
କାଁ ଲାଗି ସୁହା ନାଇଁ ଯାଏ, ମୁଇଁ ବି ଷ୍ଟେଜ୍ରେ ଥିତି, ଗୋଟେ ଏନ୍ତା ଲାଗେ ମୋର୍ ଜୀବନ।
ହଁ। ଆଜ୍ଞା। ହଁ।
ତାହେଲେ ଯେତେବେଳେ ସିଲାଟିନୁ ଭଣାର ଆସିଲୁ, ମୋତେ ସ୍କୋପ୍ଟେ ମିଳିଲା ଡ୍ରାମା କରବାର୍ ଲାଗି, ଯେନ୍ଟାକି ଡାଇରେକ୍ଟର ଆମର ଟଙ୍କଧର ବାରିକ ଭାଇ ଆମର, ସେ ମୋତେ ସ୍କୋପ୍ ଦେଲେ ଆଉ ସେ ସ୍କୋପ୍ରେ ମୋତେ ଏଇଟା ଅଭିନୟ କଲି ମୁଁ।
ଆଜ୍ଞା। ହଁ। ହଁ। ହଁ, ମାନେ କେନ୍ ଭୂମିକାରେ ଆପଣ ଅଭିନୟ କଲେ?
ମୁଇଁ ଗୋଟେ ଭୂମିକାରେ ଏଇଟା କଲି, ସମିଆ ଆଉର୍ କଲି, ଏଇଟା ଦୁଇଟା ବାହାରିଥିଲୁ ଆମେ।
ହୁଁ। ହୁଁ। ହୁଁ।
ବୋଇଲେ କଲି ଅଭିନୟ କରିଥିଲି ମୁଇଁ।
ହୁଁ। ବୋଲେ ଆମେ ଯାହା ଜାଣିଥିଲୁ ଦୁର୍ଗା ପୂଜାରେ ଗୋଟେ ନାଟକଟେ ହେଇଥିଲା, ଯାର ନାଁ ଥିଲା ଖାଣ୍ଟି ମୁନୁଷ, ତ ସେ ଜାଗାରେ କଲି ବାହାରିଥିଲେ।
ହଁ ଆଜ୍ଞା, ସେ ଜାଗାରେ କଲି ବାହାରିଥିଲି ମୁଇଁ।
ହୁଁ। ତାର କିଛି ଡାୟଲଗ ସୁର ଅଛି?
କିଛି ଡାୟଲଗ୍ ତ ଏନ୍ତା ମନେ ନାହିଁ, ଫେର୍ ବି ଯେତେ ଦେଇପାରମା ଦେମା।
ହୁଁ, ଟିକେ କହିଲେ ବି ଦର୍ଶକମାନେ ଟିକେ ଖୁସି ହେବେ।
ମୋର୍ ନାଁ କଲି, ମୋର୍ କଥାରେ ଯିଏ ଏପଟ ସେପଟ ହେବ ତାହାକେ ଦେମି ମୁଇଁ ଦଲି।
ହୁଁ।
ମୋର୍ ନାଁ ହଉଛେ କଲି। ଆର୍ ଯେନ୍ ଜାଗାରେ ଗାଲି ଗୁଲମାଲ ଚୋର ଡକେତ ସେ ଜାଗାରେ ନାଇଁ ହେଲେ ମତେ ଭଲ୍ ନାଇଁ ଲାଗେ। ମୋର୍ ନାଁ ପରେ କଲି, ସମକୁ ଦେମି ଦଲି।
ବହୁତ ବଢ଼ିଆ ସୁନ୍ଦର ଡାୟଲଗ। ଦର୍ଶକମାନଙ୍କୁ ମୁଇଁ ଅନୁରୋଧ କରମି କମେଣ୍ଟ ମାଧ୍ୟମରେ ତାଙ୍କର ମତାମତ ନିଶ୍ଚିତ ଭାବରେ ଦେବେ। ତାପରେ ଆଜ୍ଞା ଆପଣ ତ ଏଇଟା ଗାଁରେ ଗଲା, ତାପରେ ଆପଣ ଏଇ ପଶ୍ଚିମ ଓଡ଼ିଶାକେ ଛାଡ଼ିଦେଲା ପରେ ଆଉ କେନ୍ କେନ୍ ଜାଗାରେ ଆପଣ ଅଭିନୟ କରିଛନ୍?
ମୁଇଁ ପୂର୍ବ ଓଡ଼ିଶାରେ କରିଛେଁ।
ହଁ।
ପୂର୍ବ ଓଡ଼ିଶାରେ କରିଛେଁ,
ହୁଁ।
ଆମର ଇଏ ତାଲଚେରରେ କରିଥିଲି, ତାପରେ କାମାକ୍ଷାନଗର, ତାପରେ ଛତୁଆରେ କରିଛେଁ।
ହୁଁ। ହୁଁ। ହଁ।
ଏଇଟା ସାମାଜିକ ନାଟ।
ହଁ, ତ ତାଲଚେରରେ କେନ୍ତା କରି ଆପଣଙ୍କୁ ଚାନ୍ସ ମିଳିଲା?
ତାଲଚେରରେ ଚାନ୍ସ ମିଳିଲା ବୋଲେ ତାଲଚେରରେ ମୁଇଁ ମାଇନ୍ସରେ କାମ କରୁଛେଁ।
ହୁଁ।
ସେନେ ଗୋଟେ ମୋର୍ ସାଙ୍ଗ ଗୋଟେ ଅଛେ, ତାଙ୍କର ଗାଁରେ ଗୋଟେ ଦୋଳ ପୂର୍ଣ୍ଣିମା ହେସି।
ଆଜ୍ଞା।
ଦୋଳ ପୂର୍ଣ୍ଣିମାରେ ସେମାନେ ଯାତ୍ରା କରସନ୍। ଆର୍ଟିଷ୍ଟ ବାହାରୁ ଡକେଇଥିଲେ, ଆର୍ଟିଷ୍ଟ ନାଇଁ ଆସିଲା ଗୁଟେ।
ଆଜ୍ଞା ଆଜ୍ଞା।
ଆର୍ଟିଷ୍ଟ ଗୁଟେ ନାଇଁ ହେଲା ଯେ ତାପରେ ଇ ମତେ ଜାନିଛେ, ମୋର ୟୁଟ୍ୟୁବ ଫ୍ୟୁଟ୍ୟୁବ ଚ୍ୟାନେଲ୍ ଦେଖୁଛେ, ଫେସବୁକ୍ ଲାଗି ଜାଣିଛେ ବୋଲେ ମୋର ସାଙ୍ଗ ଗୁଟେ ଅଛେ ଆର୍ ସେ ବି ଯାତ୍ରା କରସି ଆର୍ ତାହାକେ ଟିକେ ଆନମା ଗାଁ, ଟିକେ କୁହାକୁହି କର୍ମା ଗାଁ ବୋଇଲା।
ଆଜ୍ଞା। ହଁ। ହୁଁ ହୁଁ। ହୁଁ।
ହଉ ଠିକ୍ ଅଛେ ବୋଇଲା।
ହୁଁ।
ତାକୁ ଡାଇରେକ୍ଟର ଡକାଲା, ଡାଇଲଗ୍ ଡେଲିଭରି ଦେଲେ ହେବା ସିନା ବୋଇଲା।
ହୁଁ।
ଡାଇଲଗ୍ ଡେଲିଭରି ଦେଲେ, ତାକୁ ପସନ୍ଦ ଲାଗଲା ମତେ।
ହୁଁ ହୁଁ।
ପସନ୍ଦ ଲାଗଲା ଯେନ୍ତା, ତାପରେ ରିହର୍ସାଲରେ ଆସିବ ବାବୁ ବୋଲି କହିଲେ।
ହୁଁ ହୁଁ।
ତାପରେ ରିହର୍ସାଲ କଲି, ତାପରେ ନାଟ କଲି ତାଙ୍କର ହେନେ।
ବୋଇଲେ ଆପଣ ଇ ମାନେ ଭିଲେନସିପ୍ କଲେ ନାଇଁ ଆଜ୍ଞା?
ହଁ, ଭିଲିଆନସିପ୍ କଲି ମୁଇଁ।
ହୁଁ ହୁଁ ହୁଁ।
ଭିଲିଆନସିପ୍ କଲି।
ହୁଁ।
ସେ ବହି ନାଁ ହଉଛେ ଅଗଣା ମଝିରେ ଶାଗୁଣା ବସା।
ହୁଁ ହୁଁ ହୁଁ।
ଇ ବହିଟା କରିଥିନୁ।
ହୁଁ।
ସେଠି ମୁଇଁ ଭଲ୍ ରୋଲ୍ଟେ ପାଇଥିଲି।
ପହଲା କରି।
ପହେଲା କରି, ଫାଷ୍ଟ କରି।
ହୁଁ ହୁଁ ହୁଁ। ତ ତାର କିଛି ଡାୟଲଗ ସୋର ଅଛି?
ହଁ, ଡାୟଲଗ୍ ସର ଅଛେ।
ହୁଁ।
ଦେମା ଡାୟଲଗ୍ଟେ।
ହୁଁ ହୁଁ। ଆଜ୍ଞା।
ମୋ ନାଁ ଭୈରବ ଭୁଜବଲ, ସିଂହ ଠାରୁ କମ୍, ବାଘ ଠାରୁ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଶତ୍ରୁ ପାଇଁ ଧ୍ୱଂସ ମହାକାଳ।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ଦର୍ଶକମାନଙ୍କୁ ମୁଇଁ ଅନୁରୋଧ କରମି, କମେଣ୍ଟ ମାଧ୍ୟମରେ ତାଙ୍କର ମତାମତ ନିଶ୍ଚିତ ଭାବରେ ଆମର ଇ ଯାତ୍ରା କଳାକାର ଆଜ୍ଞାଙ୍କର ଯେନ୍ ଡାୟଲଗ ଡେଲିଭରିକେ ଟିକେ ଦେବେ। ତ ଆଜ୍ଞା, ତାପରେ ଯେନ୍ ଆପଣ ଆଉ କାମାକ୍ଷାନଗର କେନ୍ କେନ୍ ଜାଗାରେ ଯେନ୍ ଅଭିନୟ କରିଛନ୍ତି, ତାଙ୍କର ମାନେ କେନ୍ କେନ୍ ଜାଗାରେ ଅଭିନୟ, ସେଟା ଟିକେ ଦର୍ଶକମାନଙ୍କୁ କହିତେ ପାରଲେ ବହୁତ ସୁନ୍ଦର ହେତା।
ତାରପରେ ମୁଇଁ କାମାକ୍ଷାନଗର, ଢେଙ୍କାନାଳ ଡିଷ୍ଟ୍ରିକ୍ଟ କାମାକ୍ଷାନଗରରେ ଗୋଟେ ଅପେରା ଅଛେ ଶ୍ରୀ ଗଣେଶ, ସେଠି ମୁଇଁ ଅଭିନୟ କରିଛେଁ।
ହୁଁ। ହଁ ହଁ ହଁ। ହଁ
ସେଠି ବି ପାର୍ଶ୍ୱ ଖଳନାୟକରେ ଅଛେଁ।
ହଁ।
ସେନେ ବି ଧନ ପାଖେ ମନ ବନ୍ଧା ପଡ଼ିଛି, ସେଠି ବି ଅଭିନୟ କରିଛି ମୁଁ।
ହଁ। ହୁଁ।
ବହୁତ ବଢ଼ିଆ ବହିଟା, ବହୁତ ବଢ଼ିଆ କ୍ୟାରେକ୍ଟର ବି ଦେଇଥିଲେ, ବହୁତ ବଢ଼ିଆ ସବୁ ହେଇଥିଲା।
ହୁଁ। ଆଜ୍ଞା ଆଜ୍ଞା ଆଜ୍ଞା।
ସେଠି ମୁଇଁ ଅଭିନୟ କରିଛେଁ।
ହଁ, ତାର କିଛି ଡାୟଲଗଟେ କହିତେ ବେଲେ ବହୁତ ମାନେ ଆମର ଦର୍ଶକମାନେ ଖୁସି ହେତେ ଆଉ ତାଙ୍କର ସୁନ୍ଦର ମତାମତ ଦେତେ।
ମନେ ତ ଡାୟଲଗ୍ ନାଇଁନ, ତାପରେ ଫେର୍ ବି ଟିକେ ୟାଦ କର୍ମା, ଯାହା ବି ଆସବା ଦେମା।
ହଁ, ଯେନ୍ତା ବି। ହଁ ହଁ। ହଁ।
ମୋ ନାଁ ମିଞ୍ଜା ସରକାର, ସଉକରେ ଗାଞ୍ଜା, ମୋର୍ କଥାରେ ଯିଏ ଏପଟ ସେପଟ ହେବ ତାରେ ବଜେଇ ଦେବି ବାଜା।
ବହୁତ ସୁନ୍ଦର, ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା। ଦର୍ଶକମାନଙ୍କୁ ମୁଇଁ ଫେର ଥରେ ଅନୁରୋଧ କରମି, କମେଣ୍ଟ ମାଧ୍ୟମରେ ତାଙ୍କର ମତାମତ ନିଶ୍ଚିତ ଭାବରେ ଇ ଡାୟଲଗକେ ଦେବେ। ଆଜ୍ଞା, ଇହାଦେ ତ ମାନେ ଆମର ଇ କରୋନା ଲାଗି, ମହାମାରୀ କରୋନା ଲାଗି ପୁରା 2 ବରଷ ହେଲାନ ଯାତ୍ରା ହେଇ ନାଇଁ ପାରବା। ତ କଳାକାରମାନେ ବହୁତ ଅଭାବ ଅନଟନରେ ଚଲୁଛନ୍। ଆଉ ସେଟାକେ ନେଇକରି ଆପଣ କାଣା କହିବେ ଆଉ ସରକାର ପାଖରେ କାଣା ନିବେଦନ କରିବେ? ଆର୍ ଆମେ ଯାହା ଦେଖିଥିଲୁ ବି, ଆପଣ 2 ମାସ ହେଲାନ ଆନ୍ଦୋଳନ ଚାଲି ରହିଥିଲା, ସେ ବିଷୟ ଟିକେ ଦର୍ଶକମାନଙ୍କୁ କହିତେ ବେଲେ ଭଲ ହେତା।
ଆନ୍ଦୋଳନ ତ କବି 2 ମାସ ହେଲାନ, କରୋନା ତ ଜୀବିକା ହରେଇ ଦେଇଛେ, ଆମକୁ ଛଡ଼େଇ ନେଇଛେ। ଆମେ କେନ୍ତା କରି ଚଲୁଛୁଁ ଆମକୁ ହିଁ ଜଣା ଅଛେ। ହର ଯାତ୍ରା, ହର ବର୍ଗର କଳାକାର ଆଜି ଗୁଟେ ଗୁଟେ କିଏ ମାଛ ବେପାର କଲାନ, କିଏ ଅଣ୍ଡା ବେପାର କଲାନ, କିଏ ବିଲ କାମ କରି ଯାଇଛେ, କିଏ ବାହାର ଦେଶକେ ଦାଦନ ଖଟି ଯାଇଛେ। ବୋଲେ ଇତି ସରକାର କିଛି ନାଇଁ ଶୁନବାର ଆମର କଥା।
ଆଜ୍ଞା।
ହାତୀ ଗଣନା ହେଇପାରୁଛେ, ସିଂହ ଗଣନା ହେଇପାରୁଛେ, କଳାକାର ଗଣନା ନାଇଁ ହେଇପାରବାର।
ଆଜ୍ଞା।
ସରକାର ଦେଖ ଯେତେ କରୁଛେ, କେତେ କେତେ ଦଉଛେ, କାଲିଆ ଯୋଜନା ଦଉଛେ, ବଲିଆ ଯୋଜନା ଦଉଛେ, କେତେ ଯୋଜନା ଦଉଛେ, କଳାକାର ଯୋଜନା ଦେଇପାରୁନାହିଁ।
ଆଜ୍ଞା ଆଜ୍ଞା। ଆଜ୍ଞା।
ଇଥିର୍ ଲାଗି ଆମେ ସରକାରଙ୍କୁ ଦାବି କରିଛୁଁ, ହର ବର୍ଗର କଳାକାର
ଆଜ୍ଞା। ଆଜ୍ଞା।
ମାସକୁ 5000 ଲେଖାନ୍ କରିଛୁଁ, because 6 ମାସର 30,000 ଟଙ୍କା।
ଆଜ୍ଞା।
କଳାକାର ତ ବସିକରି ତାର ଜୀବିକା ହରେଇ ସାରିଛେ, କିଛି କାମ ବୁତା କରି ନାଇଁ ଜାନବାର, ଆର୍ କେନ୍ତି କରି ଚଲବା?
ହଁ।
Because 6 ମାସର କିଛି ଦେଲେ ସରକାର 30,000 ଟଙ୍କା, ସେ ବଞ୍ଚି ପାରବା।
ଆଜ୍ଞା ଆଜ୍ଞା।
2 ମାସ ହେଲାନ ଆମେ ଆନ୍ଦୋଳନ କରୁଛୁ ଯେ ସରକାର ବିଲକୁଲ ନାଇଁ ଶୁଣବାର ଆମର କଥା।
ଆଜ୍ଞା ଆଜ୍ଞା।
ତାରପରେ ଟେନ୍ ଗଡ଼ାନୁ ନେଇକରି ମଞ୍ଚ ପର୍ଯ୍ୟନ୍ତ, ଷ୍ଟେଜ ପ୍ରୋଗ୍ରାମ ତକ ହର ବର୍ଗର କଳାକାରକୁ, ଖାଲି ଯାତ୍ରା ଆର୍ଟିଷ୍ଟ ବାଲକୁ ବୋଲି ମାନେ ନାଇଁନ, ହର ବର୍ଗର କଳାକାରକୁ ସରକାର ସହାୟତା କରୁ।
ଆଜ୍ଞା। ହୁଁ।
ଇଟା ଖାଲି ମୁଇଁ ସରକାରକୁ ପ୍ରାର୍ଥନା କରୁଛେଁ। ଆମେ ତ ବହୁତ ଆନ୍ଦୋଳନ କରୁଛୁ, ବଡ଼ ବଡ଼ ଆର୍ଟିଷ୍ଟ ସହିତ ବି ଇଏ କରୁଛୁଁ।
ଆଜ୍ଞା।
ସବୁ ଚାଲିଛେ, ସବୁ ଡିଷ୍ଟ୍ରିକ୍ଟରେ ଆନ୍ଦୋଳନ ଚାଲିଛେ।
ଆଜ୍ଞା ଆଜ୍ଞା।
ଦେଖାଯାଉ ସରକାର କେତେ ବୁଝୁଛନ୍ ଆମର କଥା।
ବହୁତ ବଢ଼ିଆ କଥାଟି କହିଲେ ଆଜ୍ଞା। ଖାଲି ଆମେ ଷ୍ଟେଜରେ ଯେନ୍ମାନେ ବାହାରୁଛନ୍ ସେଟା ଗୋଟେ କଳାକାର ନୁହେଁ, ସେ ଯେନ୍ମାନେ ଆମର ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍ ମାନେ ବିଭିନ୍ନ ବିଭାଗରେ ଅଛନ୍, ସେମାନେ ବି ତାଙ୍କର ଇଟାକେ ନେଇକରି ତାଙ୍କର ଜୀବନ ଆଉ ଜୀବିକା ତାଙ୍କର ଠିକ୍ ହିସାବରେ ଚଲେଇ ପାରୁଥିଲେ। ତ ଇହାଦେ ଯେନ୍ 2 ବର୍ଷ ହେଲାନ ଯେନ୍ କରୋନା ଲାଗି ଯେନ୍ ବନ୍ଦ ହେଇଛେ ପୁରାପୁରି ଗଲେ, ସେମାନେ ଆଉ ନାଇଁ ପାରବାର୍। ସେଥିଲାଗି ଯିଏ ଯାହା ଗୋଟେ ଧନ୍ଦା କରୁଛେ। ସରକାର ପାଖେ ଆମେ ବି ନିବେଦନ କର୍ମୁ, ନିଶ୍ଚିତ ଭାବରେ କିଛି ନା କିଛି ସାହାଯ୍ୟ କରୁନ୍, ତ ଆଗକେ କଳାକାରମାନେ ବଢ଼ି ପାରବେ ଆଉ ତାଙ୍କର କଳା ପ୍ରଦର୍ଶନ କରିପାରିବେ। ଏନ୍ତା ହିସାବରେ ରହିଗଲେ ତାଙ୍କର ସେ କଳା ଲାଇନ୍ରୁ ସମସ୍ତେ ଛାଡ଼ିଯିବେ, ଆମର ଇ ଯେନ୍ ସାହିତ୍ୟ, ସଂସ୍କୃତି ଆର୍ ପରମ୍ପରାଟା ଧୀରେ ଧୀରେ ଲୋପ ପାଇଯିବା। ତ ସରକାର ପାଖେ ଆମେ ଆଉ ଥରେ ନିବେଦନ କରୁଛୁଁ, ନିଶ୍ଚିତ ଭାବରେ କିଛି ନା କିଛି ଇ କଳାକାରମାନଙ୍କୁ ସାହାଯ୍ୟ କରୁନ୍। ତ ଆଜ୍ଞା, ଏଇଟା ତ ଗଲା ଆପଣଙ୍କର କଳାକାର ଲାଇନ୍। ଆପଣଙ୍କର ଘରେ କିଏ କିଏ ଅଛନ୍?
ମା, ବାପା, ମୋ ସ୍ତ୍ରୀ, ମୋ ଛୁଆ ସମସ୍ତେ ଅଛନ୍।
ଆଜ୍ଞା। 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 ତ ଆପଣ ତ କଳାକାର ଲାଇନ୍କେ ଛାଡ଼ି ଦେଇକିରି ଆପଣ ଗୋଟେ କେନ୍ କମ୍ପାନୀରେ କାମ କରୁଛନ୍ କହୁଛନ୍, ସେ ବିଷୟରେ ଟିକେ କହିଦେଲେ ଭଲ ହେତା।
ଆଜ୍ଞା ହଁ, କମ୍ପାନୀରେ, ତାଳଚେର କମ୍ପାନୀରେ ଗୋଟେ କାମ କରୁଛେଁ ମୁଇଁ, ଆର୍ ତାର୍ ବାହାରେ ଟାଇମ୍ ବାହାର କରିକିରି ମୁଇଁ ଯାତ୍ରା ବି କର୍ସି।
ଆଜ୍ଞା। ତ ଏଇଟା ଆପଣଙ୍କର ପେସା ନୁହେଁ, ସେ ଗୋଟେ ପ୍ରକାର କହିବାର୍କେ ଗଲେ ନିଶା। ତାପରେ ଆପଣଙ୍କର ବାପା କାଣା କରସନ୍?
ବାପା ଚାଷ କରସନ୍।
ଆଜ୍ଞା।
ଚାଷ କରସନ୍ ଆର୍ ଘରେ ବଡ଼ା ପକଡ଼ି ଦୋକାନ ଅଛେ।
ଆଜ୍ଞା। ତ ଆପଣ କହୁଥିଲେ ଆଗରୁ ଆମର ବାପର ଅଜା ସମସ୍ତେ କଳାକାର ଥିଲେ, ସେ ବି ଆଗରୁ ତାମାନେ ଏଇ ଭିଲିଆନସିପ୍ ଲାଇନ୍ରେ ଥିଲେ କି ଅଲଗା କେନ୍ ଲାଇନ୍?
ଅଜା ତ ଥିଲେ, କ୍ୟାରେକ୍ଟର ଲାଇନ୍ କରୁଥିଲେ।
ଆଜ୍ଞା।
ତାପରେ ବାପା ବି ଭିଲିଆନସିପ୍ ଆଘ ନାଇଁ କରୁଥାଇ।
ଆଜ୍ଞା।
ଭିଲିଆନସିପ୍ ନାଇଁ କରୁଥାଇ, ଗୋଟେ ସାଇଡ୍ କରୁଥିଲେ, ତାପରେ ଭିଲିଆନସିପ୍ କଲେ।
ଆଜ୍ଞା।
ଏଇଟା ହଉଛେ ବିନକା ପାଖେ ଗୋଟେ ଚଢ଼େପଙ୍କ ଗୋଟେ ଅଛି, ଜାଣିଥିବ ଗ୍ରାମଟେ।
ଆଜ୍ଞା। ଆଜ୍ଞା।
ସେ ଗାଁରେ ସେ ଯାତ୍ରା କରୁଥିଲେ।
ଆଜ୍ଞା।
ତାପରେ ଭଣାରକେ ଆଇଲା ପରେ ଭଣାରକେ ବି କରିଛନ୍, ଭଣାରରେ ବି ମୁଖ୍ୟ ଖଳନାୟକ ଏବେ ପାଠ କରିଛନ୍।
ଆଜ୍ଞା।
ଆପଣମାନେ ବି ଜାନିଥିବେ, କିଛି କିଛି ଲୋକ ଜାନିଥିବେ ତାକୁ।
ଆଜ୍ଞା, ନିଶ୍ଚିତ ଭାବେ ଜାନିଛୁ। ତ ଆପଣଙ୍କର ଏଇଟା ତ ଗଲା ଆପଣଙ୍କର ନୁ ଯାହା ଦିଶିଲା ଆପଣ କଳାକାର ଲାଇନ୍ରେ ଅଛନ୍। ତାପରେ ଆପଣଙ୍କର ଯେନ୍ ଛୁଆଟା ଅଛନ୍, ତାଙ୍କର ହେନ୍ତା କାଣା କଳା କାଣା ଦେଖବାର୍ ଲାଗି ପାଉଛନ୍?
ଇହାଦେ ତ ନାଇଁ ଦିଶବାର ହେନ୍ତା।
ହୁଁ, ଆଜ୍ଞା।
ଆଗକେ ବଢ଼ଲେ କାଣା ହେବା ତ ନାଇଁ କହି ହେଇପାରେ।
ଆଜ୍ଞା।
ଫେର୍ ବି ମୋତେ ଯାହା ଡାଉଟ୍, ସେ ଇ ମାଧ୍ୟମକେ ଆସିପାରେ।
ଆଜ୍ଞା।
ଯେହେତୁ ପୂର୍ବପୁରୁଷରୁ କଲା ଟିକେ ଅଛି ବୋଲେ ନିହାତି ଛିଞ୍ଚା ଟିକେ ବାଜବା, ବାଧ୍ୟ ହେବା।
ଆଜ୍ଞା। ଆଜ୍ଞା।
ମୋତେ କି ବିଶ୍ୱାସ ଅଛି ମୋର ଉପରେ।
ଆଜ୍ଞା। ଆଜ୍ଞା। ତ ଆପଣଙ୍କର ସେ ପିଲାଟା କେନ୍ ଜାଗାରେ ପଢ଼ାପଢ଼ି କରୁଛନ୍, କେତେ କ୍ଲାସ୍ ପଢ଼ୁଛନ୍?
ଶିଶୁ ମନ୍ଦିରରେ ପଢ଼ୁଥିଲା, ଶିଶୁ ମନ୍ଦିରରୁ ତାପରେ ଗାଁ ସ୍କୁଲକେ ଆଣିଛେ।
ହୁଁ। କେନ୍ତା ଶିଶୁ ମନ୍ଦିର ତ ଆଜ୍ଞା ବହୁତ ବଢ଼ିଆ, ସେନ ସଂସ୍କାର ଠିକ୍ ଦିଆଯାଏସି, ତାଙ୍କର ସବୁ ଜିନିଷ କଲା ଲାଇନ୍କେ ଦେଖ୍ମା ବୋଇଲେ ସେନ ବହୁତ ପ୍ରକାର ପରମ୍ପରା କରାଯାଏସି। କେନ୍ତା ଆପଣ ଶିଶୁ ମନ୍ଦିରରୁ ଧରି ଆଣିକିରି ଫେର୍ ଗାଁରେ ଲେଖାଲେ?
ଅସୁବିଧା ହେଲା ଯେ ବୋଇଲେ କିହେ ନାହିଁ, ବୋଇଲେ ଘରେ କିହେ ନାହିଁ, ମୁଇଁ ବାହାରେ ରହୁଛେଁ।
ଆଜ୍ଞା।
ବାପା ଚାଷ କରୁଛନ୍, କେତେବେଲେ ଛୁଆକେ ନେଇ ଛାଡ଼ବେ, କେନ୍ ଦିନେ ଗାଡ଼ି ଆଇବା ବି, କେନ୍ ଦିନେ ନାଇଁ ଆସବାର୍ ବି, ଛୁଆ ବି ବେଶୀ ନାଇଁ ହେବାର୍।
ଆଜ୍ଞା। ଆଜ୍ଞା।
ବୋଇଲେ ସେতুର୍ ଲାଗି ବୋଲି ସ୍କୁଲରେ ଲେଖାଲି।
ତ ଗାଁ ମାନେ ସେ ଶିଶୁ ମନ୍ଦିରରେ କେତେ କ୍ଲାସ୍ ଯାକ ପଢ଼ୁଥିଲା ସେ ପାଠ? ତାପରେ ଇନକେ ଗାଁରେ ସ୍କୁଲରେ କେତେ ପଢ଼ିଲା କାଣା?
ଶିଶୁ ମନ୍ଦିରରେ କେତେ ଏକ କ୍ଲାସ୍ ତକ୍ ପଢ଼ିଲା।
ହୁଁ।
ଏକ କ୍ଲାସ୍ରୁ ତାପରେ ମୁଇଁ ଏନେ ଦୁଇରେ ଲେଖେଇଛେଁ ଗାଁ ସ୍କୁଲରେ।
ପଢ଼ାପଢ଼ି ସେ କେନ୍ତା କାଣା କରୁଛି?
ପଢ଼ାପଢ଼ି କରୁଛେ, ପଢ଼ାପଢ଼ି କରୁଛେ, ଟ୍ୟୁସନ୍ ଯାଉଛେ।
ହଁ। ହଁ। ତାହେଲେ ତାହାକୁ କେତେବେଳେ ଗାଇଡ଼ କରସନ୍ ପଢ଼ା ବାବଦେ?
ପଢ଼ା ବାବଦେ ମୁଁ ହେତ୍କି ଗାଇଡ଼ ନା କରେ, ଯେନ୍ଟାକି ବାପା ତାହାକେ ଟିକେ ଗାଇଡ଼ କରସନ୍।
ହୁଁ। ହୁଁ।
ବାକି ମୁଇଁ ଟିକେ ହେତ୍କି ଟିକେ କାଇଁ ମୁଇଁ ବାହାରେ ରହୁଛେଁ, ତାର୍ ସାଙ୍ଗେ ଆସ୍ମି ଯେନ୍ତା ଟିକେ ମିଶ୍ମି ବୋଇଲେ ସେ ମୋର୍ ସାଙ୍ଗେ ଏତେ ଦିନ ନାଇଁ ଦେଖେ, ମାସେ ପରେ ଆଏସି ମୁଁ ଘରକେ।
ହୁଁ।
ବୋଇଲେ ସେଥିର୍ଲାଗି ତାହାକେ ମୁଁ ଟିକେ ହେତେ ଗାଇଡ଼ ନାଇଁ କରେ।
ଆଜ୍ଞା।
ବାପା ଯଦି ନାଇଁ ଥିଲେ ମୁଁ ଗାଇଡ଼ କରତି, ବାପା ତ ଅଛନ୍, ଗାଇଡ଼ କରୁଛନ୍ ତାହାକେ।
ଆଜ୍ଞା।
ବୋଇଲେ ସେଥି ଖେଲି ବୁଲିକରି ପଢ଼ୁଥାଉ, ଯେତେବେଳେ ଜାଣା ହେବା ଦେଖାଯିବା। ଆଉ
ତ ଆପଣ ଇରା କମ୍ପାନୀରେ କେବେ କାଣା ଛୁଟି ମିଳୁଛି, କେବେ ଘରକେ କାଣା ଆସୁଛନ୍?
କମ୍ପାନୀରେ ଇ ଲୋକର ଉପରେ ଡିପେଣ୍ଡ କରୁଛେ ଛୁଟି ନେବାରଟା।
ଆଜ୍ଞା।
ଇ ଲୋକର ଉପରେ 5 ଦିନ ନିଅ, 7 ଦିନ ନିଅ, ଯେତେ ଦିନ ନିଅ ଡ୍ୟୁଟି ଛୁଟି, ସେ ହିସାବରେ ଇ ଲୋକର ଉପରେ ଡ୍ୟୁଟି ପଡ଼ୁଛେ, ଡିପେଣ୍ଡ।
ହୁଁ। ହଁ, ବେଲେ ଆଉ 50 ବାଡ଼ି ତ ଏବେ ପଲା ରୁଆ ସର୍ବାନ ସବୁ ନାଇଁ କେଁ?
ଚାଷ ବାଡ଼ିର କଥା କହେମା ବୋଲେ, ମୁଇଁ ଚାନ୍ନାର କିଛି ନାଇଁ ଜାନେ ଆଜ୍ଞା। କାଁ ହେଲା ଯେ ବାପା ଅଛନ୍, ବାପା କରୁଛନ୍ ସବୁ।
ହଁ ହଁ ହଁ
ମୁଇଁ ଚାଷର ଚା ଅକ୍ଷର ନାଇଁ ଜାନି।
ହଁ ହଁ ହଁ
ବୁଝିଲ କି ନି? ବାକି ଲେନଦେନ ବୁଝିପାରମି, ଚାଷର ଚା ଅକ୍ଷର ନାଇଁ ଜାନି ମୁଇଁ। ବାପା ଅଛନ୍, କରୁଛନ୍, ଇହାଦେ ଟେନସନ୍ ନାଇଁ ନେବାର ପଡୁଛେ।
ହଁ ହଁ
ଦେଖମା ଆଗକେ କାଣା ହଉଛେ।
ହଁ ହଁ ଯଦି କରିକୁରା ନାଇଁ ପାରବେ ବୋଲେ ଆସିକିରି ନ ଚାଷ ବାଡ଼ିରେ କିଛି କରିକୁରା ଲାଗେ।
ହଁ, ନିହାତି ନିହାତି।
ତ ଏଇଟା ଆପଣଙ୍କର କଳାକାର ଲାଇନ୍ ଆର୍ ଆପଣ ସେ କମ୍ପାନୀରେ ଆପଣ ଟାଇମ୍ ସମୟ ଦଉଛନ୍, ଯେତେବେଳେ ସୁବିଧା ମିଳିଲା ଘରକେ ଆସୁଛନ୍ ତାମାନେ।
ହଁ।
ତ ଆଜ୍ଞା, ଏଇଟା ତ ଆମର ଆପଣ ବ୍ୟକ୍ତିଗତ ବିଷୟରେ ଗଲା। ତ ସେ କଳାକାର ଲାଇନ୍ ବିଷୟରେ ଆଉ ଟିକେ କାଣା କହିଥିବେ, ଦର୍ଶକମାନେ ଟିକେ ଖୁସି ହେବେ ଆଜ୍ଞା।
ଏନେ ତ ସବୁ କଳାକାର 2 ବରଷ ହେଲାନ ପେଟ ପୋଡ଼ି ଯାଇଛେ।
ଆଜ୍ଞା।
କରୋନା ସମସ୍ତଙ୍କର ଜୀବିକା ଛଡ଼େଇ ନେଇଛେ।
ଆଜ୍ଞା।
ବୋଇଲେ ଓଡ଼ିଶା ଗୋଟେ ସଂସ୍କୃତ ରାଜ୍ୟ,
ଆଜ୍ଞା।
ଗୋଟେ କଳାର ରାଜ୍ୟ। କଳା ବଞ୍ଚିବ, କଳାକାର ବଞ୍ଚିଲେ ଓଡ଼ିଶା ବଞ୍ଚିଲା।
ଆଜ୍ଞା।
ବୁଝିଲ କି ନି? ବୋଇଲେ ସରକାରଙ୍କୁ ମୁଇଁ ପ୍ରାର୍ଥନା କରୁଛି, ସେମାନେ ସରକାର କିଛି କିଛି କଳାକାରକୁ ସାହାଯ୍ୟ କରନ୍ତୁ।
ହଁ।
ଏତ୍କି ମୁଇଁ କହେମି, ହର ବର୍ଗର କଳାକାର, ଖାଲି ଆର୍ଟିଷ୍ଟ ବୋଲି ମାନେ ନାହିଁ, ଛୋଟିଆନୁ ନେଇକରି ବଡ଼ କଳାକାର ତକ ସମସ୍ତଙ୍କୁ କିଛି କିଛି ସରକାର ସହାୟତା କରୁ।
ହଁ। ହୁଁ। ହୁଁ।
ଏତ୍କି ମୁଇଁ କହେମି ସରକାରଙ୍କୁ।
ଆଜ୍ଞା, ଆପଣ ଇଏ ତ ଦେଖିଲେ ଆମର କାର୍ଯ୍ୟକ୍ରମକେ ଆଇଲେ, କାର୍ଯ୍ୟକ୍ରମ ବିଷୟରେ ଜାଣିଲେ। ଏ କାର୍ଯ୍ୟକ୍ରମ ବିଷୟରେ ଆପଣ କାଣା କହିବେ ଆଉ କାଣା କଲେ କାର୍ଯ୍ୟକ୍ରମ ଆଉ ଟିକେ ସୁନ୍ଦର ହେଇପାରତା?
ସୁନ୍ଦର ହେଇପାରବା। ସବ୍ ଇଟା ଲୋକ ଲୋଚନକେ ଆନୁଛନ୍।
ହୁଁ।
ଏଇ ଚ୍ୟାନେଲଟା ହର ବର୍ଗର କଳାକାର ସାଙ୍ଗେ ମିଟ୍ କରିବା କଥା।
ହୁଁ। ହୁଁ।
ଆଉ ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଇ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ଆଗକେ ବଢ଼େଇ ଚାଲନ୍ତୁ।
ହୁଁ। ହୁଁ।
ଆପଣମାନଙ୍କୁ ମୁଇଁ ଅନୁରୋଧ କରୁଛେଁ ଏତ୍କି।
ତ ଯିବାର ପୂର୍ବରୁ ଆଜ୍ଞା, ଯାତ୍ରାର ଆପଣ ଗୋଟେ ଡାୟଲଗଟେ କହିକିରି ଯାଉନ୍ ଆର୍ ଆମର ଏଇ କାର୍ଯ୍ୟକ୍ରମକେ ଏବେ ଆମେ ଶେଷ କର୍ମୁ ତାପରେ।
ମୋର ତ ଫେଭରାଇଟ୍ ଡାୟଲଗ ଗୋଟେ ଅଛେ।
ଆଜ୍ଞା।
ମୋ ନାଁ ଭୈରବ ଭୁଜବଲ, ସିଂହ ଠାରୁ କମ୍ ବାଘ ଠାରୁ ବେଶୀ ଭୟଙ୍କର। ମିତ୍ର ପାଇଁ ମୁଁ ମିତ୍ର, ଶତ୍ରୁ ପାଇଁ ଧ୍ୱଂସ ମହାକାଳ। ଅବେ ରଜତ, ତୋ ବାପ ଠାରୁ will paper signature କରି ଆଣିବୁ କି ଦୁଇ ବାପ ପୁଅ ମିଶି ଏଠି ଡ୍ରାମା କରିବ ଡ୍ରାମା? ଆବେ ଆନ ଭାଇ।
ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗଲା ଆଜ୍ଞା। ଆମର ଏଇ କାର୍ଯ୍ୟକ୍ରମକେ ଆସିଥିଲେ, ତାଙ୍କର ସୁନ୍ଦର ସୁନ୍ଦର ଡାୟଲଗ କହିଲେ, ତାଙ୍କର ଜୀବନ ଜୀବିକା ବିଷୟରେ କହିଲେ। ତ ଆଗାମୀ ଅଧ୍ୟାୟରେ ଫେର ଗୋଟେ ଆମେ ନୂଆ କଳାକାର କି ଇ କାର୍ଯ୍ୟକ୍ରମକେ ନେଇକରି ଆଇମୁ। ତ ଯିବାର ପୂର୍ବରୁ ଦର୍ଶକମାନଙ୍କୁ ମୁଇଁ ଅନୁରୋଧ କରମି, ଆମର ଇ କାର୍ଯ୍ୟକ୍ରମକେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରବାରଟା ବିଲକୁଲ ହିଁ ନାଇଁ ଭୁଲବେ। ସମୟ ତ ହେଇଗଲାନ, କାର୍ଯ୍ୟକ୍ରମକେ ଇନ ରଖମା, ରହୁଛୁ, ନମସ୍କାର।